ବଣୁଆ ହାତୀ ଉପଦ୍ରବ, ଅଳ୍ପକେ ବର୍ତ୍ତିଲେ ଦୁଇଟି ପରିବାର। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ଥମିବାରେ ନାଁ ଧରୁନି। ରାତିରେ ପରିବାର ଲୋକେ ଶାନ୍ତିରେ ଶୋଇବା ପରିବର୍ତ୍ତେ ବଣୁଆ ହାତୀର ଉପଦ୍ରବ ଆଖିରୁ ନିଦ ହଜେଇ ଦେଉଛି। ଏପରି ଏକ ଦୃଷ୍ଟାନ୍ତ ଦୃଶ୍ୟ ଦେଖିବାକୁ ମିଳିଛି ଡିହଡୋଳ ଫରେଷ୍ଟ ସେକ୍ସନ ପର୍ଜଙ୍ଗ ପଞ୍ଚାୟତ ଜହ୍ନାପଡ଼ା ଗ୍ରାମ ହାଡ଼ିସାହିରେ। ଏହି ସାହିର ଗୋବିନ୍ଦ ନାୟକଙ୍କ ପୁଅ ଗୁଣନିଧି ନାୟକ, ସ୍ତ୍ରୀ ଟୁନି ନାୟକ ଓ 12 ବର୍ଷର ଝିଅ ଗାୟତ୍ରୀ ନାୟକ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏକ ଗୋଠଛଡ଼ା ଦନ୍ତା ଆସି ଚାଳ ଛପର ଘରକୁ ଭାଙ୍ଗି ଦେଇଛି। ଘର ଭିତରେ ଶୋଇଥିବା ସପରିବାର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କାରଣ ଶୋଇଥିବା ଘରର ମାଟି କାନ୍ଥ ଭାଙ୍ଗିଦେବାରୁ ଘର ଭିତରେ ଆସବାବପତ୍ରଗୁଡ଼ିକ ବିଛାଡ଼ି ହୋଇ ପଡ଼ିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଘରର ବାହାର ବାରଣ୍ଡାରେ ଥିବା ଧାନ ବସ୍ତା ଟେକି ନେଇ ଖାଇ ଦେଇଛି। ଗତ ଜାନୁଆରୀ ମାସ 4 ତାରିଖରେ ଗୁଣନିଧିର ଚାଳ ଛପର ଘର ଭାଙ୍ଗି ଧାନ, ଚାଉଳ ଓ ଅନ୍ୟ ଆସବାବପତ୍ର ନଷ୍ଟ କରିଦେଇଥିବା ବେଳେ ଆଜି ପର୍ଯ୍ୟନ୍ତ ଏହି ପରିବାରକୁ ସରକାରୀ ସାହାଯ୍ୟ ନ ମିଳିବାରୁ ପରିବାର କ୍ଷୋଭ ପ୍ରକାଶ କରିଛନ୍ତି। କଥାରେ ଅଛି, କାହାର ପୁଷ ମାସ ତ ଆଉ କାହାର ସର୍ବନାଶ। ଠିକ୍ ସେହିପରି ଗୁଣନିଧିଙ୍କର ପରିବାରକୁ ଦେଖାଦେଇଛି ଦୁଃଖଦ କଷଣ। କାରଣ ଗୁଣନିଧି ମୂଲ ମଜୁରୀ କଲେ ପରିବାର ଚଳିବା ସହିତ 12 ବର୍ଷର ପାଠପଢ଼ା ଝିଅ ମଧ୍ୟ ଏହି ରୋଜଗାର ଉପରେ ନିର୍ଭର କରେ। ରୋଜଗାର କରି ପ୍ରତିପୋଷଣ କରୁଥିବା ଗୁଣନିଧି ଚାଳ ଛପର ଘର ଖଣ୍ଡିକ ମରାମତି କରିବା ତାଙ୍କ ପକ୍ଷେ କାଠିକର ପାଠ ହୋଇପଡ଼ିଛି। ଦୁଇଥର ହାତୀ ଏହି ଘରଟିକୁ ଭାଙ୍ଗିଦେବାରୁ ପରିବାର ଭୟଭୀତ ହେବା ସହ ମୁଣ୍ଡ ଗୁଞ୍ଜିବାକୁ ପରିବାର ସାହାରା ଖୋଜୁଛନ୍ତି। ଗୋଠ ଛଡ଼ା ହାତୀଟି ସେଠାରୁ ପଳାଇ ଆସି ଗୁଣନିଧିଙ୍କ ଘରକୁ ଲାଗି ରହିଥିବା ଶଙ୍କୁଡ଼ିଆ ନାୟକ ଘରକୁ ଯାଇଥିଲା। ଶଙ୍କୁଡ଼ିଆ ଓ ତାଙ୍କ ସ୍ତ୍ରୀ ରମ୍ଭା ନାୟକ ଦୁଇ ଜଣ ହେଉଛନ୍ତି ବୃଦ୍ଧାବସ୍ଥା। ଏମାନଙ୍କ ପାଖରେ ରାହା ସାହା ବୋଲି କେହି ନାହାନ୍ତି। ବୃଦ୍ଧ ଶଙ୍କୁଡ଼ିଆ ଅକର୍ମଣ୍ୟ ସାଙ୍ଗକୁ ଚକ୍ଷୁହୀନତା। ଏମାନେ ରହୁଥିବା ଘରର ଆଜବେଷ୍ଟ ଭାଙ୍ଗି ଦେଇଛି, ଯାହାକି ଏମାନେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏହାପରେ ଏମାନଙ୍କ ଘରକୁ ଲାଗି ଜହ୍ନାପଡ଼ା ଗ୍ରାମର କଲ୍ୟାଣ ସାହୁଙ୍କ ଦୁଇ ପୁଅ ନିରଞ୍ଜନ ସାହୁ ଓ ଧୀର ସାହୁଙ୍କ ବାଡ଼ିକୁ ଯାଇ ତାର ବାଡ଼ ଭାଙ୍ଗି ବଗିଚାରେ ପଶି ଆଳୁ, ବାଇଗଣ, କୋବି ଖାଇବା ସହ ଦଳି ଚକଟି ଫସଲକୁ ନଷ୍ଟ କରିଦେଇଛି। ସେହିପରି ଗ୍ରାମର ପ୍ରମୋଦ ନାୟକ ବାଡ଼ିରେ ପଶି କଦଳୀ ଗଛ ଭାଙ୍ଗି ଛାରଖାର କରିଦେଇଥିବା ବେଳେ ପରିବା ଫସଲ ନଷ୍ଟ କରିଦେଇଛି। କ୍ଷୟକ୍ଷତି ହୋଇଥିବା ପରିବାରମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଜହ୍ନାପଡ଼ାର ଗୁଣନିଧି ନାୟକ। ଗତ ମାସ ତଳେ ହାତୀ ଭାଙ୍ଗି ଦେଇ ମୋ ଧାନ, ଚାଉଳ ସବୁ, ଡେକ୍ଚି ଫେକ୍ଚି ସବୁ ଭାଙ୍ଗି କ୍ଷୟକ୍ଷତି କରିଦେଲା। ଏଣୁ ସରକାରଙ୍କ ତରଫରୁ କିଛି ସହାୟତା ମିଳିଲେ ମୁଁ ଚିରଉପକୃତ ହେବି ଏବଂ ମୋ ଛୁଆ 10-11 ବର୍ଷର ଛୁଆକୁ ଧରିକି କେମିତି ସାର୍ ମୁଁ ଚଳେଇବି, ସେଥିପାଇଁ ଟିକେ ଦୃଷ୍ଟିପାତ ଦିଆଯାଉ। ଆଉ ଫରେଷ୍ଟ ବାଲାଙ୍କ ପାଖକୁ ଫୋନ୍ କଲା ମାନେ ସେ ଆସୁନାହାନ୍ତି, ଆସିଲେ ଅଧା ବାଟରୁ ଫେରିକି ଯାଉଛନ୍ତି। ଏଣୁ ଏତିକି କହି ମୁଁ ରହିଲି। ଆଜି ଫେର ପୁଣି ସାର୍ ଭାଙ୍ଗି ଦେଇଛି ରାତି 1। ମୂଲ ମଜୁରୀ କରି ସାର୍ ଆମେ ଚଳୁଛୁ। ଘର ଖଣ୍ଡେ ବି ସଜାଡ଼ିବା ପାଇଁ ମୋ ପାଖରେ କୌଣସି ପ୍ରକାର ଆର୍ଥିକ ଅଭାବ ନାହିଁ। ଏଣୁ ଆପଣ କିଛି ସହାୟତା ମିଳିଲେ ଆମେ ଆପଣଙ୍କ ପାଖରେ ଚିରକୃତ୍ୟ ହେବୁ। ଏତିକି କହି ମୁଁ ଆଜ୍ଞା ରହୁଛି।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।